ମାଛ କଣ୍ଟା ଦେଖାଯାଉଛି ନା?
କଣ୍ଟା ପଡ଼ିଛି।
ଆଜି କଣ୍ଟା ପଡ଼ିଛି। ସେଦିନ ମାଛରୁ କଣ୍ଟା ପୁରା କାଢ଼ିକି ପୁରା କ୍ଲିନ୍ ଭାବେ କରିଥିଲା, କିନ୍ତୁ ପଡ଼ିନି କିଛି। ଭାତ ଖାଲି ଅଛି। ବାବା, ଛିଣ୍ଡିଗଲା ନା କ'ଣ ଭାଙ୍ଗିଗଲା? କୋଉଠୁ ଆଇଲୁ? କୋଉଠୁ ଆଇଲୁ? ହଁ, ନ ନ ଏ କାଳିଆ, ତୁ କୁଆଡ଼େ ଆଇଛୁ? କାଳିଆ, କାଳିଆ, ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ? କାଳିଆ, ତୁ କୁଆଡ଼େ ଆଇଛୁ? ଇଏ ଯିବ। ଏ ତା ମୋବାଇଲ କାହିଁ ନେଲ? ସିଏ ତାକୁ ଦିଅ, ତାକୁ ଦିଅ।
ଶୁଣିକି।
ଯାଉଛି, ଯାହାକି ମା କହିଥିଲେ କିଛି ମୋଟି ଶାଗ ଆଣିଛନ୍ତି ଚାଆଁରା ମାଛ ପାଇଁ କହୁଥିଲେ, ଯାହାକି ସେଦିନ ବି ସେମିତି ଖାଉଥିଲେ। ମା କହିଲେ ବାକି ଚାଆଁରା ମାଛଟା ଆଣିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଚାଆଁରା ମାଛ ସେଦିନ ଆଣିନଥିଲେ, ରୋହି ମାଛ ଆଣିଥିଲେ, କିନ୍ତୁ ଏତେ ବି ଟେଷ୍ଟ ନଥିଲା, ଫିର୍ ବି ଭଲ ଲାଗୁଥିଲା। ଏବେ ମୁଁ ଯାଉଛି ଯାହାକି ଚାଆଁରା ମାଛ ପାଇଁ, ଯାହାକି ଆଜି ବାରଟା ବି ଭଲ ଅଛି। ସାଇକେଲ ନେଇ ଯାଉଛି ଚାଆଁରା ମାଛ ପାଇଁ। ମାଛ ଟିକେ କିଛି ଆଣିଲେ ତାପରେ ଖିଆଯିବ। ଆଉ ଚାଲନ୍ତୁ ଯିବା। ଫାଇନାଲି ଦେଖିପାରୁଥିବ, ଘରକୁ ମାଛ ନେଇଯାଇଛି, ଯାହାକି କଣ୍ଟିଆ ମାଛ। କଣ୍ଟିଆ ମାଛ ନେଇଯାଇଛି। ମାଆକୁ କଣ୍ଟିଆ ମାଛ ଦେଇଦେବି, ଯାହାକି କଣ୍ଟିଆ ମାଛ ଆଉ ମୋଟି ଶାଗ ପଡ଼ିକି ରୋଷେଇ ହେବ। ମୁଁ ଯାଇଥିଲି ଚାଆଁରା ପାଇଁ, କିନ୍ତୁ ଚାଆଁରା ମାଛ ନଥିଲା। ସେଥିପାଇଁ ଲାଷ୍ଟକୁ ଶେଷରେ ବାଧ୍ୟ ହିଁ କଣ୍ଟିଆ ଆଣିବାକୁ ପଡ଼ିଲା। ଯାହାକି ରୋହି ମାଛ ସେଦିନ ଆଣିଥିଲି, ଟେଷ୍ଟ ଲାଗୁଥିଲା, ଫିର୍ ବି ଏତେ ଖାସ୍ ଲାଗୁନଥିଲା। ସେଥିପାଇଁ ମୁଁ କହିଲି ନା, କଣ୍ଟିଆ ମାଛଟା ନେଇ ଆସିଲେ ଭଲ ହେବ। ମାଆଙ୍କୁ ଆଣି କଣ୍ଟିଆ ମାଛ ଦେଇଦେଇଛି। ଆଜ୍ଞା, ଆଳୁ ପୁରା ପିସ୍ ପିସ୍ କରି କଟା ହେଇଗଲା ଆଳୁ। ମାଆଙ୍କୁ ଆଣି ଦେଇ ଦେଇଥିଲି, ମାଛ ଦେଇ ଦେଇଥିଲି। ମା ଏପଟରେ ଦେଖିଏ କେତେ ବାଟ କ'ଣ ଶାଗ ଗଲାଣି। ପୁରା ବହୁତ ସୁନ୍ଦର ଭାବେ ଶାଗ, ପୁରା ହାତରେ ଶାଗ ଧରୁଛି, ପୁରା ମାଛ ପୁରା ଘାଣ୍ଟି ଘୁଣ୍ଟି ଭାଜିକି ପୁରା ଖତମ କରିଦେଇଛି। ଏପଟରେ ପୁରା କମ୍ପ୍ଲିଟ୍ ହେଇଯାଇଛି, ମାଛ ଭଜା ସରିଯାଇଛି। ଆଉ ଏପଟରେ ମା ହାତରେ ଶାଗ ଧରୁଛନ୍ତି, ଏପଟରେ କଷା ଚାଲିଛି। ମା ପୁରା ଶାଗକୁ ଆରାମସେ ପକେଇଦେଲେ, ଆସ୍ତେ ଆସ୍ତେ କରିକି ସେ ଇଏରେ ପକେଇଦେଲେ, ସେ ଯେଉଁ ତରକାରୀ କରିଥିଲେ ମାଛ ଆଉ ଇଏ ଟୋଟାଲି ପକେଇଦେଲେ। ପକେଇ ସାରିକି ଚାଲିଲା ଘଣ୍ଟା, ଗୋଳିଆ ଘଣ୍ଟା ଚାଲିଲା। ମାଛ କଣ୍ଟା ଦେଖାଯାଉଛି ନା?
କଣ୍ଟା ପଡ଼ିଛି।
ଆଜି କଣ୍ଟା ପଡ଼ିଛି। ସେଦିନ ମାଛରୁ କଣ୍ଟା ପୁରା କାଢ଼ିକି ପୁରା କ୍ଲିନ୍ ଭାବେ କରିଥିଲା, କିନ୍ତୁ ଆଜି କିନ୍ତୁ କଣ୍ଟା ପଡ଼ିଛି। ଶାଗ ଦେଖିବ ତ କେଉଁ ଟାଇପ୍ର ଘଣ୍ଟା ଚକଟା ହେ। ମାଛ ଆଉ ଭଜା ମାଛ ରଖିଛୁ? ସବୁ ମାଛ ପକେଇ ଦେଇଛୁ। ଅଳ୍ପ ମାଛ ଆଣିଥିଲି।
କଣ୍ଟିଆ ମାଛ ଗୁଡ଼ା କ'ଣ କରିବ?
ହେଇଗଲା, ବାସ୍, କମ୍ପ୍ଲିଟ୍। ଆଉ ଶାଗ ଦେଖିବ ତ 5-10 ମିନିଟ୍ ଖଣ୍ଡେ ପୁରା ଗୋଳା ଘାଣ୍ଟ କରିଦେଇ ହେଇଯାଇଛି। ମା ତ ଏବେ କଢ଼େଇକୁ ମାନେ ଚୁଲିରୁ କାଢ଼ି ଦେଇଛନ୍ତି। ଏବେ ଖାଇକି ଟେଷ୍ଟ କରିକି ଆପଣଙ୍କୁ ଦେଖେଇବି, ଯାକି ଖାଇ ଟେଷ୍ଟଟା କେମିତି ଲାଗୁଛି।
ଥାଳି ଆଣିବି, ଛୋଟିଆ ଥାଳି।
ଥାଳି କ'ଣ, ମୋତେ ଗୋଟେ ଇଏରେ ଦେ, ତାଟିଆରେ ଦେ। ମା କହୁଛି ଥାଳିରେ ଦବ। ମୋ ଥାଳି ନାହିଁ। ନାଇଁ, ମୋତେ ତାଟିଆରେ ଦେଲେ ଦେଖିବା, ମୁଁ ଫାଷ୍ଟ ଟେଷ୍ଟ କରି ଦେଖିବି କେମିତି ଲାଗୁଛି।
ତାଟିଆଟା ଆଣୁନୁ, ସେଟା ବହୁତ ଟିକେ।
ଦେ ବା।
ଆଉ ଗୋଟେ ଚଟ।
ଅଳ୍ପ କିଛି ଦେ। ମା ଏବେ ଦେଇ ଦେଇଛନ୍ତି, ମାନେ ଶାଗ ଦେଇ ଦେଇଛନ୍ତି ତାଟିଆରେ। ତାଟିଆ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ମା, ଶାଗ ନିଶ୍ଚିନ୍ତ ଭଲ ହେଇଥିବ। ତ ବହୁତ ସିଝିନି। ହଁ ବେ, ସତ କହୁଛା? କଣ୍ଟାଳିଆ କଣ୍ଟାଳିଆ ଲାଗୁଛି। ନା ନା, ଶାଗ ଯୋଉ ନୁହଁ, ତା ଯୋଉ ଇଏ ଡେମ୍ଫ ବହୁତ ମଜା ଲାଗୁଛି ଖାଇବା ପାଇଁ। ମୋଟି ଶାଗ କିନ୍ତୁ ଭଲ ଟେଷ୍ଟ ଅଛି। ହାଲକା ଫୁଲକା ଏଇ ଯେଉଁ ଝଟାଳିଆ ଯେଉଁ ନାହିଁ ମୋଟି ଶାଗ, ଆଉ ଟିକେ ସିଝିବ ବୋଉ। ଭାତ ଦିଅ, ମୁଁ ଖାଏ। ଶାଗ ଭାତ ପେଟେ ଖାଇଲି, ଯାହାକି ମୋଟି ଶାଗ ଆଉ ପଖାଳ ଭାତ ହେଇଥିଲା, ପେଟେ ଖାଇଲି। ମାଛ ପଡ଼ି ଖଡ଼ା ହେଇଥିଲା, ଯେଉଁ ଇଏ ମାଛ କଣ୍ଟା ବା ସେ ରେଢ଼ୁଅ କଣ୍ଟିଆ, ରେଢ଼ୁଅ କଣ୍ଟିଆ ମାଛ ପେଟେ ଖାଇଲି, ଯାହାକି ଶାଗ ଖଡ଼ା ହେଇଥିଲା। ପେଟେ ଖାଇ ଏବେ ଜଷ୍ଟ ମାନେ ଖାଇଲି ପିଇଲି, ଯାଇକି ଶୋଇପଡ଼ିଥିଲି କିଛି ସମୟ। ଶୋଇକି ଏବେ ଜଷ୍ଟ ଉଠିଲି। ମୋ ରୋହନ ଭାଇ ସେଠି କ'ଣ ମାଛ ଧରୁଛନ୍ତି। ସେଇଟା କ'ଣ କୁହନ୍ତି, ରେଢ଼ୁଅ କଣ୍ଟିଆ ନା କ'ଣ, ଏ ସରି, ଇଏ ମାଛ କରାଣ୍ଡି ମାଛ ନା କ'ଣ ଧରୁଛନ୍ତି। ଯାହାକି ସେଦିନ ଯେଉଁ ଆମେ ଆଇଡ଼ିଆ ଲଗେଇଥିଲୁ, ଡବା କାଟିକିରି ଯେଉଁ ସେ ଭାତ ପକେଇ ପୁରେଇ ଦେଇଥିଲୁ, ଯାହାକି ମାଛ ବାହାରିଥିଲେ। ସେଇ ସିଷ୍ଟମରେ ମାଛ ଧରୁଛି ରୋହନ ଭାଇ, ଦେଖିପାରୁଥିବେ। ସେଠି ରୋହନ ଭାଇ ମାଛ ଧରୁଛନ୍ତି, ତାଙ୍କରି ପାଖକୁ ଯାଉଛି।
ଏମିତିରେ ବି ବହୁତ ସାରା ମୋତେ ଆଜି ନିଦ ଥିଲା। ଖାଇଲି ପେଟେ ପଖାଳ ଖାଇବି ମାନେ ନିଦ ପଳେଇ ଯାଉଛି। ଶୋଇପଡ଼ିଥିଲି, ଉଠିଲି, ଏବେ ମନେ ପଡ଼ିଗଲା ରୋହନ କଥା। ମୁଁ କହିଲି ରୋହନ ସେଠି ଆସିଛି ନା ଆସିନି? ଦେଖିଲା ବେଳକୁ ସିଏ ସତକୁ ସତକୁ ସିଏ ଆସିକିରି ଫାଷ୍ଟ ବସିଯାଇଛି। ମାଛ ବି ଅନେଇ ବସିଛି, ଯାକି ମାଛ କେତେବେଳେ ପଡ଼ିବ। କେଇଟା ଧରିଲୁ? ଗୋଟେ ଧରିଛୁ। ମୋ ଭାଇ ରୋହନ ଭାଇ ଧରିଛ, ଏଇଥିରେ ପୁରେଇଛି ମାଛ ଦେଖାନି। ରୋହନ, ଯାହା ହଉ ତୁ ପୁରା ମାଷ୍ଟର, ମାଛ ଧରିବାର ପୁରା ମାଷ୍ଟର ନା। ମୁଁ ଆଉ ସକାଳୁ ଯାଇକି ଏତେ ଦୂରରୁ ଯୋଉ ଇଏ କଣ୍ଟିଆ ମାଛ କାହିଁ ଆଣିଲି? ତୋରି କତିରୁ ତ କିଣି ନେଇ ପଳେଇବା। ଆଉ ଦେଖିପାରିବ ତ ଛୋଟିଆ ମାଛଟା ଦେଖିଗଲୁ, କ'ଣ ଛାଡ଼ିଦେଲୁ? ଆରେ ବା, ଏଇଟା କି ମାଛ କିରେ? ହଁ ଭାଇ, ଦେଖିପାରୁ ତ ହାତରେ ବାହାର କରୁଛି। କି ମାଛ ଏଇଟା?
ବାଲୁରି।
ବାଲୁରି। କେମିତି ଧଇଲୁ କେମିତି?
ଏମିତି ତା ଭିତରେ ପଶିଗଲା, ବାଡେଇଲା ସେ ତା ବୋତଲ ପୁରା ତା
ଓ, ସେଇଥିରେ ଯୋଉ ପଶିଗଲା?
ପଶିଗଲା, ତା ମୁହଁ ବାଡେଇ ହେଲା। ତାପରେ ବପନା ଗଲା, ତା ମୁହଁ ବାଡେଇ ହେଇଛି, ତାପରେ ଆମେ ଆଇଲୁ।
ଆଉ ଥରେ ଉଠାନି, ଆଉ ଥରେ ଉଠାନି, ଦେଖିବା କ'ଣ ପଡ଼ିଛି। ଟିକେ ଆଉ ଟିକେ ଉଠା, ଜଷ୍ଟ ଟିକେ ନାକୁ। ବାକି ରୋହନ ଭାଇ ମାଛ ଧରିବା ପରେ ପୁରା ଏକ୍ସପର୍ଟ ହେଇଗଲାଣି। ସେ ଜାଣିପାରୁଛି ମାଛ ପଡ଼ିଛି କି ନାହିଁ ନା। ଆଉ ଥରେ ଉଠେଇଲେ, ଉଠାବା, ଉଠା ଟିକେ ଦେଖିବା। ରୋହନ ଭାଇ ଗୋଟା କ'ଣ ଭାବୁଛନ୍ତି, ଯାଦୁ ମନ୍ତ୍ର ଜାଣିଛ ନା କଣ? ଆରେ ଭାଇ, ପୁରା ମାଛ ମାନେ ଜଙ୍ଖ ଟାଇପ୍ର ଅନେଇ ରହିଛି ମାଛକୁ। ମାଛ କୁଆଡ଼ୁ କ'ଣ ଆଉଛି, ତା ଏଙ୍ଗେଲଟା ଦେଖିପାରୁଥିବ, ଏଇ ପଟୁ ଆଉଛି ଏଙ୍ଗେଲଟା ତାର। ମାଛ ଏଇ ପଟରୁ ଆସିବ, ସେ ଅନେଇଛି, ତା ଚାହାଣୀ ଚାହାଣୀ ଦଉଛି ହାଣି।
ମାଛ କେମିତି ପଡ଼ିବ ଜାଣିଛୁ? ଆଗେ ଦିଟା ବାଡ଼ି ପୋତିବ ମଝିରେ କୋଦା କୋଦା କୋଦା, ତାପରେ ଆଉ ଗୋଟା ବାଡ଼ି ବାନ୍ଧିବ, ତାପରେ ଜାଲ ଆଣି ଏମିତି ତା ମୁଁ ତା ଉପରେ ବାନ୍ଧିବ ଦିଟା, ତଳେ ଏମିତି କନ୍ଦା ପଡ଼ିବ। ପୁରା ବୁଡ଼େଇ ଦବ।
ଓ ଭାଇ। ଆଉ ଥରେ ଉଠା, ଆଉ ଥରେ ଉଠା, ଆଉ ଥରେ ଉଠା, ଦେଖିବା ଟିକେ ଖାଲି।
ପକେଇବୁ ପୁଣି ମତେ।
ହଁ।
ପକେଇବୁ।
ହଁ, ଆସ, ଆଣୁନୁ, ଦେଖିବା, ପକେଇବା, ଦେଖିବା କ'ଣ। ସେ ସେପଟରେ ପକେଇବୁ ନା, ସେପଟରେ ତୁଠରେ ପକେଇବୁ। ସମସ୍ତେ ଭାତ ଫାତ ପକଉଛନ୍ତି, ସେଇଠୁ ଆସିବ ଖାଇବା ପାଇଁ ଅଧିକା। ଏଇଠି ଥୋଡ଼ି ନା ଆସିବ।
ସେ ଭାତ ଭାତ ପକଉଛନ୍ତି।
ହଁ, କଣ ସେଠି ଭାତ ପକଉନାହାନ୍ତି? ସବୁବେଳେ ପାଇଁ ଧୁଆ କଂସା ତାଟିଆ ଦଉନାହାନ୍ତି? ଆମର ଧୋଉଛୁ, ତାଙ୍କର ଧୋଉଛୁ। ସେଇଠି ତୁଠରେ ପକାନ୍ତି ନା ଏଇଠି ପକାନ୍ତି? ଆରେ ଭାଇ, इसको क्या बोलेगा?
ତୁ ତ ପକେଇଛୁ, ମୁଁ ପକଉଛି।
ତୋ ଦିମାଗ, ତୋର ବି ଦିମାଗ ନାହିଁ। କାଲି ଆମେ ପକେଇଥିଲୁ ଏଇଠି, ସେ ପୁଣି ଏଇଠି ଆଣି ପକଉ।
ରାତିଟା ଏଇଠି ପକେଇବା, ସକାଳ ହେଲେ ଉଠିବ।
ଦେଖିଏ, ମାଛ ପଡ଼ିଛି କଣ? ଉଠଉଛି ଆସ୍ତେ ଆସ୍ତେ। ପଡ଼ିଛି?
ଉପରୁ।
ପଡ଼ିନି କିଛି, ଭାତ ଖାଲି ଅଛି। ବାବା, ଛିଣ୍ଡିଗଲା ନା କ'ଣ? ଭାଙ୍ଗିଗଲା, ଭାତ ବାହାରିଗଲା ବା, ଭାତ ବାହାରିଗଲା। ଯୋଉ ଭାତ ଗୁରା ବାହାରିଥିଲା, ସେଇଟା ପୁଣି ପୁରଉଛି ଆସ୍ତେ ଆସ୍ତେ କରି। ସେଠି ତଳି ଚଳିବ। ରୋହନକୁ ମାନିବାକୁ ପଡ଼ିବ, ମାଛ ଧରିବା ମାଷ୍ଟର।
ପକା।
ବହୁତ ସାରା ମାଛ ଅଛି। ହଁ, ଚୁଙ୍ଗୁଡ଼ି ପଡ଼ିଛି? କାହିଁ ଦେଖେନି, କାହିଁ ଚୁଙ୍ଗୁଡ଼ି ପଡ଼ିଛି? ଚୁଙ୍ଗୁଡ଼ି ନୁହଁ, ସେଟା କଳାଟା। ଓ ହେଇ, ଚୁଙ୍ଗୁଡ଼ିଟା ପଶିକି ମରିଯାଇଛି। ଓ ଭାଇ, ଏ ଚୁଙ୍ଗୁଡ଼ି କେତେବେଳୁ ପଡ଼ିଲାଣି? ଥାଉ, ତା ଭିତରେ ଚୁଙ୍ଗୁଡ଼ି, ଛୋଟିଆ ଚୁଙ୍ଗୁଡ଼ି ଏଡ଼ିକିଟା। ଦିଟା ଚୁଙ୍ଗୁଡ଼ି ବଞ୍ଚିଛି। ତୋର ତ ବଢ଼ିଆ ଆଉ, ପୁରା ମାଛ ଫିସିଂ କରିବା। ଆଉ ସମୁଦ୍ରରୁ ଲୋକ କାହିଁ ମାଛ ଧରିବେ? ଏଇଠି ତ ମାଛ ଧରିବେ। ଆଉ ତୁମେ ପଳେଇଲା ମାଛ। ଏଇଠି ଗୋଡ଼ ଖସି ଯାଉଛି, ବୁଝିପାରିଲୁ? ହଁ, ଏଇ ସାଇଡ଼୍ରେ ପକା। କଣ ଭାଇ, ଏଇ ହଁ, ଏଇ ସାଇଡ଼୍ରେ ଲୋକ କିଏ ଆସୁନାହାନ୍ତି, ଏଇ ସାଇଡ଼୍ରେ ପକେଇବୁ। ରାତିରେ ବହୁତ ସାରା ମାଛ ପଡ଼ିବ। ଫାଷ୍ଟ ଭାତ କିଛି ଅଛି? ଭାତ କିଛି କି ଏଇଠି ପକେଇଦେ। ରୋହନ ମାଛ ଧରିବା ମାଷ୍ଟର, ତାକୁ କେମିତି କଣ ମାଛ ଧରାଯିବ ସେ ତରିକା ସେ ସବୁ ଜାଣିଛି। ଆସୁନୁ। ଏଇ ସେପଟରେ କିଏ ଆଇଲେ ମୋବାଇଲ। ଏ କଣ ହେଇଛି? ଏ କଣ ହେଇଛି ତମର? କଣ ହେଇଛି? ସେ କଣ ହେଇଛି ତମର? ଏଇ ମୋବାଇଲ ଧରି କାର ନେଇ ପଳେଇଛି ରେ। କାହା ମୋବାଇଲ ଆଣିଛ? ରେ ସିଏ ବି ସେ ମୋବାଇଲ କାହାର? ଓ, ଆଉ ଜଣକୁ ଦେଖ, ମୂଷା ନା ଯୋଉ କଙ୍କଡ଼ା ଧରିଛି। ଏ ର ର, ସେ ଭାଇ ର, କଙ୍କଡ଼ା କୋଉଠୁ ଆଣିଲୁ? ର, ଟିକେ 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 ଦେଖି, ଟିକେ ଦେଖି। ବୋଲେ କୋଉଠୁ ଆଣିଲୁ? କୋଉଠୁ ଆଣିଲୁ? ହଁ।
ନଈ।
ଗଣ୍ଡୁ ସାଙ୍ଗରେ।
କିଏ?
ଗଣ୍ଡୁ ସାଙ୍ଗରେ ଜିତୁ ଦଉଛି।
ହଁ, ରିତୁନୁ ଗଣ୍ଡୁ ସାଙ୍ଗରେ ଯାଉଛି। ସିଏ କହୁଛି ତୋ ତା ସାଙ୍ଗ ହବନି, ତୋ ସାଙ୍ଗ ହବ। ଆଜ୍ଞା, ଆମ ସିଏ ବି କହୁଛି ମୋ ସାଙ୍ଗ ହବ, ତା ସାଙ୍ଗ।
ଚାଲିବନି, ଚାଲିବନି।
ଖାଇଦେବି।
ନା, ସେ ଚାଲିବନି।
ଚାଲିବନି? କଣ ହେଇଛି? ଆରେ ଆଇ ର, ଛାଡ଼େ, ଇଞ୍ଜେକ୍ସନ ଦେଲେ ଚାଲିବ। ଇଞ୍ଜେକ୍ସନ ଦିଆଯିବ ଗୋଟେ।
ଚାଲିବ।
ଚାଲିବ, ଇଞ୍ଜେକ୍ସନ ଦବା। ଚାଲୁ। ଏଇ ଚାଲିଲା ରେ, ଚାଲୁଛି ଚାଲୁଛି ଭାଇ। ଓ ଭାଇ ରେ, यार जादू बन गया जादू। ଓ ଗାଡ଼ି ଚଢେଇ ଦବ ରେ। ଏ କାଳିଆ, ତୁ କୁଆଡ଼େ ଆଇଛୁ? କାଳିଆ, କାଳିଆ, ତୁ କୁଆଡ଼େ ଆଇଛୁ? ତୁ କୁଆଡ଼େ ଆଇଛୁ? କାଳିଆ, ତୁ କୁଆଡ଼େ ଆଇଛୁ? ଇଏ ଯିବ। କାଳିଆ, ତୁ କୁଆଡ଼େ ଯିବୁ? ନା କାଳିଆ ଦେଖ, ବାବା ନା ମଜା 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 ମଜା। କାଳିଆ, କାଳିଆ ମତେ ଚିହ୍ନି ଦଉଛି। କାଳିଆ ଦ ଆ ଟିଟି। କାଳିଆ କଙ୍କଡ଼ାକୁ ଡରୁଛୁ ନା? ଏ କାଳିଆ ହେଲା, ଧ ଧ ଧ, इनको पकड़, इनको पकड़। ମୋବାଇଲ ନେଇ ପଳେଇ ଆଇଛି। ଏ ତ ତା ମୋବାଇଲ ସିଏ ନେଇକି ଦବାକୁ ଯିବ। ର ର, ଛାଡ଼ ଛାଡ଼, ସିଏ ନେଇକି ଦବାକୁ ଯିବ। ଏ ତା ମୋବାଇଲ କାହିଁ ନେଲ? ସିଏ ତାକୁ ଦିଅ, ତାକୁ ଦିଅ।
ଘରକୁ ଗଲେ ଆଜି ତ ବାପା ଛୁଟି ଶୁଣିକି କଣ ଡାକୁଛୁ ଶୁଣିକି ଦେଖିବନି ଆଉ।
ସିଏ ମୋବାଇଲ ନେଇଛୁ, ମାଡ଼ ହବ, ମାଡ଼ ହବ। ଜମା ଯା ନା, ଜମା ଯା ନା। ସେ ମିଛରେ କହୁଛି, ସେ ମିଛରେ କହୁଛି।